ସମସ୍ତଙ୍କୁ ହାଏ, ଜୟ ଜଗନ୍ନାଥ। ତ welcome to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବଢ଼ିଆ ସେ ଅଛି। ତ ଆଜିର ହେଉଛି ଖାସ୍ ବ୍ଲଗ୍, ମାନେ ଚିଙ୍ଗୁଡ଼ି ଡାଲମା ବାପା ବନେଇବେ ଆମର। ଆଉ ତ କେତେ ପ୍ରକାର ଆଇଁଷ ଆଣିକି ଆସିଛନ୍ତି। ତ ବାପା ଆଣିକି ଆସିଲେ ଚିଙ୍ଗୁଡ଼ି, ତ ନଣନ୍ଦେଇ ଆସିକି ସକାଳୁ ସକାଳୁ, ମାନେ ଫୋନ୍ ନାହିଁ କିଛି ନାହିଁ, ତ ସକାଳୁ ଆସିକି ପହଞ୍ଚିଲେ। ପହଞ୍ଚିକି ଆସିକି ନେଇକି ଆସିଛନ୍ତି ଜଳଖିଆ, ତ ବରା, ତରକାରୀ, ଚପ୍, ତ ଏମିତି ସବୁ ଜଳଖିଆ ନେଇକି ଆସିଛନ୍ତି। ତା ଦେହରେ ପୁଣି ଆଇଁଷ ବି ନେଇକି ଆସିଛନ୍ତି, ବଡ଼ ମାଛ, ଚାନ୍ଦି ମାଛ, ତ ଏମିତି ସବୁ କେତେ ପ୍ରକାର ଆଜି ଆଇଁଷ। ଆଜି ପୁରା ଆଇଁଷରେ ପୁରା ଘାଣ୍ଟି ହେଇକି ଦିନ ଗଲା। ଆଉ ତ ଏବେ ମୁଁ ମାଛ ଭାଜୁଛି, ବୋଉ ଖାଇବେ ଭାତ। ତାପରେ ବାପା ଆମର ସେପଟେ ଚିଙ୍ଗୁଡ଼ି ବାଛୁଛନ୍ତି ଆଉ ଚୁଲି ଲଗେଇଦେଲେ, ମୁଁ ଭାତ ବସେଇଦେଲି। ତ ବାପା ସେପଟେ ଭଜା ଭଜି, ସରି, ବାପା ସେପଟେ ବଛା ବଛି କରୁଛନ୍ତି। ମୁଁ ଏ ଭିତରେ ଟିକେ ମାଛ ଫାଛ ଭାଜିକି କାଢ଼ିଦେଲେ ତାପରେ ଚିଙ୍ଗୁଡ଼ି ଭଜା ହେବ, ତାପରେ ପୁଣି ଡାଲମା ହେବ। ତ ଆଜି କେତେ କାମ ଅଛି, ତ ମୁଁ ବେଶୀ ଆଉ ଗପିବିନି। ତ ମୁଁ ଯାଏ ମାନେ ମାଛ ଭାଜି ଦେଇକି ବୋଉଙ୍କୁ ଖାଇବାକୁ ଦେଇଦିଏ। ଆଉ ହଁ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ, ତ ଲାଇକ୍ କରିବେ, କମେଣ୍ଟ କରିବେ। ତ ଭଲ ଲାଗିଲେ ଭିଡ଼ିଓ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତ ମୋ ସାଥିରେ ରୁହନ୍ତୁ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତ କେହି ସ୍କିପ୍ ମାରିବେନି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଏବେ ଯିବା ବାଛିବା। ପୁଅ ଆସିକି ଏଠି ଭାଜି ପକେଇଲାଣି ମାଛ। ମୋତେ ମାଛ ଭାଜିଲେ ମୋତେ ସେ ମୋତେ ରଖେଇ ବସେଇ ଦେବନି ଖାଇବା ଖାଇବା। ମାମା, ମାମା ଉଦା। ସକାଳେ ଦେଖନ୍ତୁ ସାଙ୍ଗମାନେ, ଆସିଛି ଆମର ଜଳଖିଆ ଆଜି। ଆଉ ସକାଳ ଟିଫିନ୍ ବନ୍ଦ, ମାନେ ଜଳଖିଆ ଆମର ଆସିଛି, ଖାଇବୁ। ତ ମଟର ତରକାରୀ ଟିକେ ବଢ଼ାବଢ଼ି କରିଦେଇ ଖାଇବା। ମାନେ ଦେଖନ୍ତୁ, ଆମର ଆଜି କେତେ ପ୍ରକାର ଆଇଁଷ ଆସିଛି। ଇଏ ହେଉଛି ବଡ଼ ମାଛ, ତ ଇଏ ହେଉଛି ଚିଙ୍ଗୁଡ଼ି। ଆଜି ଡାଲମା ହେବ, ଚିଙ୍ଗୁଡ଼ି ଡାଲମା। ତ ଇଏ ହେଉଛି ଚାନ୍ଦି ମାଛ। ତ ଆଜି ବି ଆମର କଖାରୁ ଫୁଲ ଆସିଛି। ଆଉ ଏପଟେ ମୁଁ ଚାଉଳ ବତୁରେଇଛି, ପିଠଉ ହବ। ତୁ ଖାଇବୁ ଟି? ସେ ନଙ୍ଗଳ ହିସାବ ଦେଖା ନା। ଠିଆ ହେଲୁ, ଠିଆ ହେଲୁ, ହେ।
ଆମ ଦେଖାଯାଉଛି, ତୁ ସିଆଡ଼କୁ ବୁଲନା, ଦେଖାଯାଉଛି। ଦେଖାଯାଉଛି।
ହଁ, ହଉ ଦେଖା, ଗଣ୍ଡିଟା ଗୋଡ଼ିଗଲା ପୁରା। ଦେଖାଯାଉଛି?
ହୁଁ।
ଟି ଖାଇ କେମିତି ଖାଇବୁ ନା? ଦେଖି, ଟି କେମିତି ଖାଇବୁ? କରି ଆଣି ଆଣି ପାଖକୁ ଆଣେ। ତାକୁ ପଚାରି ଚିଙ୍ଗୁଡ଼ି ସିପୁନ, ତୁ ଚିଙ୍ଗୁଡ଼ି କେମିତି ଖାଇବୁ?
ସିପୁନ, ତୁ ଆରେ ଖାଇବୁ?
ବାପା ଆମର ଡାଲମା ପରିବା କାଟୁଛନ୍ତି, ଚିଙ୍ଗୁଡ଼ି ବାଛିକି ଏଇନା ଆସିଲେ। ଗୋଟେ ମାଛ ଭାଜୁଛି। ତ ଏଥିରେ ମୁଁ ଲୁଣ ହଳଦୀ ପକାଇ ଦେଇଛି। ତ ଏପଟେ ବଡ଼ ମାଛ ଭଜା ସରିନି, ଆଉ 2 ପିସ୍ ପକେଇଛି କରେଇରେ। ଗୋଟେ ମୁଣ୍ଡଟା ଲାଞ୍ଜ ଅଛି ସେଇ ଭଜା। ଏପଟେ ଡାଲମା ପାଇଁକା ପାଣି ବସେଇ ଦେଇଛି, ପାଣି ତାତିଲେ ପରିବା ପଡ଼ିବ। ପରିବା ସବୁ ପଡ଼ିଗଲା, ଡାଲି ପଡ଼ିଗଲା, ତେଜପତ୍ର ଯୋଡ଼େ ପଡ଼ିଛି। ଆଉ ତ ଇଏ ଏବେ ଫୁଟୁଛି, ହେଇନି। ଆଉ ଏପଟେ ଚିଙ୍ଗୁଡ଼ି ଭଜା ସରିଗଲା। ପଶିଯା ସେ ଟି ବୟ ଭିତରେ। ନାଚିଲୁ, ନାଚିଲୁ। ପୁଅ, ଚିଁ କେମିତି ଖାଇବୁ ଲୋ? ଚିଁ ଦେଖି ତ, ଆଁ ଦେଖି, ଏଇଟା ଦେଖି ତ, ଏଇଟା ଦାନ୍ତ ଦେଖି, ଦାନ୍ତ ଦାନ୍ତ କାଇଁ ଏଇ? ଏଇଟା ଟିକି ପୁଅଟା, ଏଇଟା ଟିକି ପୁଅ। ଖଡ଼ଗପୁର ମସଲା ତ ସେ ଡାଲମାରେ ବାପା ପକେଇ ସାରିଲେଣି, ଡାଲମାରେ ପଡ଼ିଗଲାଣି। କଷା ହେଇସାରିଲା ପରେ ତାପରେ ଚିଙ୍ଗୁଡ଼ି ଫ୍ରାଏ ହେଉଛି।
ଆଉ ତ ଚିଙ୍ଗୁଡ଼ି ଟିକେ ଫ୍ରାଏ ହେଇସାରିଲା ପରେ, ତାପରେ ଏଠି ସିଝିକି ପୁରା ହେଇଗଲାଣି। ତାପରେ ଏପଟେ ପଡ଼ିବ ଗରମ ମସଲା। ଏବେ ଖାଲି ପକେଇବି ଏଠି।
ରେକର୍ଡ଼ିଂ କରୁନୁ, ବାପା ରୋଷେଇ କଲେ ତୁ ତା
ହଁ, ପଳାଉଥିବ ଖାଲି। ଏ ଇଏ କ'ଣ ହେଇଛି ଏମିତି ଓଦା ହେଇକିରି? ହଁ, ଦେଇ ସେ କହୁଛି ଏଠି ପରି ଓଦା କରୁଛି। ତ ଖାଲି ଗରମ ମସଲା ପଡ଼ିଲା ଏଥିରେ, ମସଲାରେ ଆଉ ଲଙ୍କା ଗୁଣ୍ଡ ସେତିକି ପଡ଼ିଛି, ଆଉ କିଛି ବି ପଡ଼ିନି। ଆଉ ଡାଲମା ଢାଳିଦେଲି ତା ଦେହରେ, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଧନିଆ ପତ୍ର ଟିକେ ପଡ଼ିବ ଉପରେ। ହେଇଗଲା ଆମର ଚିଙ୍ଗୁଡ଼ି ଡାଲମା। ନା, ସେ ମନା କଲେ ଚିଙ୍ଗୁଡ଼ି ଖାଇବେ ଯେ ମସଲା କଷା ହେଇଛି ଡାଲମା, ସେ ଆମେ ଖାଇବୁ, ତାଙ୍କ ପାଇଁ ସାଧାରେ କାଢ଼ିକି ରଖିଛି, ସେ ଖାଇବେ, ପୁଅ ଖାଇବ। ଏଇଠି ଗୋଟେ ପିଲା ନଖ କାଟୁଛି ଯେ ଏଇଠି ଖାଲି କାନ୍ଦି କାନ୍ଦିକି ନଖ କାଟୁଛି, ତାର ଖାଲି କଟି ଯାଉଛି ହାତ। ସବୁବେଳେ ନଖ କାଟିଲା ବେଳକୁ ଏ ପିଲାଟା ଡରିବ, ନ କାଟିଲେ ବି ତାର ଟିକେ କାଟି ହେବାଟା ଥୟ। ସବୁ ଆଇଁଷ କାମ ସରିଗଲା, ଗ୍ୟାସ୍ ଏରିଆ ପୋଛିଦେଲି, ତଳ ମାନେ ଘରଟା, ରୋଷେଇ ଘରଟା ବି ପୋଛାପୋଛି ସବୁ ସରିଗଲା। ଆଉ ଏବେ ମୁଁ ସାଧାରେ ଡାଲମା ବଘାରିବି। ତ ମାନେ ସେ ବାପ ପୁଅ ଦୁଇ ଜଣ ଯାକ ଖାଇବେ, ମାନେ ମୋ ହଜବେଣ୍ଡ ଖାଇବେ, ମୋ ପୁଅ ଖାଇବ। ଆଉ ତ ତାଙ୍କର ସବୁ ମସଲା କଷା ଡାଲମା ତ ଏଇ ଖାଇବେନି, ଆଉ ଖାଲି ଚିଙ୍ଗୁଡ଼ି ପକେଇକି ତାଙ୍କର ସେ ଡାଲମାରେ ଖାଇବେ। ଆଉ ମୋ ପୁଅ ବି ଖାଇବନି ନା, ତ ରାଗ ଲାଗିବ ତାକୁ। ଆଉ ତ ମୁଁ ଯାଏ ଡାଲମା ବଘାରିକି ପୁଅକୁ ଖୁଆଇଦେଇ, ତ ଆସିଲା ପରେ ଯେଉଁ କଲରା ଚିପ୍ସ କରିବି, ତ ଖାଇଲା ବେଳକୁ କରିବି କଲରା ଚିପ୍ସ, ତ କଟାକଟି କରି ରଖିଦେବି। ଆଉ ଯେଉଁ କ'ଣ ଚାଉଳ ବାଟିବି ପିଠଉ କରିବା ପାଇଁକା, ସିଏ ବି ଖାଇଲା ବେଳକୁ ଗରମ ଗରମ କି କରିକି ଦେବି। ଆମର ସେମିତି କରିକି ରଖିଲେ ଖାଆନ୍ତିନି, ଥଣ୍ଡା ଥଣ୍ଡା ହେଇଗଲେ ତ ଭଲ ଲାଗେନି। ଆଉ ଖାଇଲା ବେଳକୁ କରିକି ଦେବି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ମୋର ଟିକେ କାମ ସାରେ। କଲରା କଟା ସରିଗଲା, ପୁରା ପତଳା ପତଳା କରି କାଟିଦେଲି, ଚିପ୍ସ ଛଣା ହେବ। ଆଉ ଇଏ ହେଲା ଚାଉଳ ପିଠଉ। ଏ ବଡ଼ ବାଟିଟାରେ ବାଟିଲି, ପିଆଜ ଗୁରା ରହିଯାଇଛି, ବାଟି ହେଇନି। ଟିକି ବାଟିଟାରେ ବାଟିଦେବା। ବାଟିକି ପିଆଜ ଏଥିରେ ବାଟି ହେଇଗଲା। ମୁଁ ଏଥିରେ ପକେଇଦେଲି କଲରାରେ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଲୁଣ।
ଭାତ ଦେଇଦଉନ, ଭୋକ ହବନି ତାଙ୍କୁ।
ଏସବୁ ସବୁ ତ ପାଚି ଯାଇଛି କ'ଣ ନା କଞ୍ଚା?
ସବୁରା ପାଚି ପାଚିକି ସଡନ୍ କାମ।
ଖାଇଲା ଭଳିଆ ଆଣିଛନ୍ତି।
କେମିତି ହେଇଛି ଡାଲମା? ତମର ତ ସବୁବେଳେ ଓକେ। ଆଉ ଆମ ସାହୁ ସାର୍ଙ୍କର ଖାଇବା। ପରି କ'ଣ କଲା? ଏ ଡାକିଲୁ, ଡାକିଲୁ, ଏଠି ଦେଖ। ତ ହାଏ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ତ ମୁଁ ଆଉ ଦ୍ୱିପହରଠୁ ଆଉ ଦେଖା ହେଇନି, ତ କଥା ବି ହେଇନି। ତ ଖାଇବା ପିଇବା ସମସ୍ତଙ୍କର ସରିଲା। ତ 3ଟା 3:30 ବେଳକୁ ଶୋଇବାକୁ ଗଲି, ତ ଶୋଇ ବି ପାରିଲିନି। ମୋ ପୁଅ ଉଠି ପଡ଼ିଲା ଯେ ମୁଁ ଆଉ ଶୋଇପାରିଲିନି। ତ ଆସିକି ଏପଟେ ବସିଲି, ଟିଭି ହେରିକା ଦେଖୁଥିଲି। ଆଉ ବାପାଙ୍କ ଦେହଟା ଟିକେ ଭଲ ନାହିଁ, ବାପା ଶୋଇ ପଡ଼ିଛନ୍ତି। ତ ତାଙ୍କ ଅଣ୍ଟା ଭାରି ଜୋରେ ପେନ୍ ହେଉଛି, ତ ଚିଙ୍ଗୁଡ଼ି ବାଛିଥିଲେ ବସିକି, ତ ଆସିକି ଡାଲମା ହେରିକା କରିଦେଲେ। ତ ଅଣ୍ଟା ତାଙ୍କର ଟିକେ ପେନ୍ ହେଉଛି, ଏବେ ଶୋଇଛନ୍ତି ମେଡ଼ିସିନ ଖାଇକି। ତାପରେ ମୋ ବାପା ହାର୍ଟ ପେସେଣ୍ଟ, ମଝିରେ ମଝିରେ ଏମିତି ଛାତି ବି କ'ଣ ହେଉଛି ତାଙ୍କର, ତାଙ୍କୁ ଭଲ ଲାଗୁନି ଜମାରୁ, ତ ଶୋଇଛନ୍ତି। ଆଉ ବାପା କହିଲେ ଦ୍ୱିପହରେ, କହିଲେ ଗୋଟେ ମୁଢ଼ି ଘାଣ୍ଟ କରିବା ମାଛ ମୁଣ୍ଡରେ। ତ ମୁଁ ସବୁ ରେଡ଼ି କରିକି ରଖିଛି। ତ ବୁଟ ଡାଲି ବତୁରେଇ ଦେଇଛି, ମାଛ ମୁଣ୍ଡ ହେରିକା ଭଜାଭଜି କରିକି ରଖିଛି। ଆଉ ପୁଣି ଏଇନା ଆହୁରି ମାଛ ମୁଣ୍ଡ ନେଇକି ଆସିଲେ ନଣନ୍ଦେଇ।
ପିଲାଟା ମୋତେ ବହୁତ ହଇରାଣ କରୁଛି। ଏମିତି ହଇରାଣ ଏ ଛୁଆଟା ମୋତେ କରୁଛି। କାଲୁ ବାଲୁ କହୁଛି ପ୍ରେସର କୁକର୍ ଦେ, କହିପାରୁନି ପ୍ରେସର କୁକର୍। ମାମା ଉ I ଉ I ଏମିତି କହୁଛି ଯେ କିଏ ବୁଝିପାରୁନି ତା କଥା। କ'ଣ ଦରକାର କହ। ଆସିଲା ବେଳକୁ ପ୍ରେସର କୁକର୍ ଦେଖାଉଛି, କହୁଛି ସେଇଟା ମୋତେ କାଢ଼ିକି ଦେ। ଉ I ଉ I, ଏଇଟା କାଢ଼ିକି ଦେଲି। ଖେଳୁଥିଲା ସେ ଧରିକି, ପୁଣି ଗୋଟେ ଡବା ଧରିକି ଆଇଲାଣି। ଆମର ଏଥିରେ ଅଛି ସୋଡ଼ା, କହୁଛି ସେଇଟା କାଢ଼ିକି ଦେ, ମୁଁ ଖେଳିବି। ଏଟା ଆଖିରେ ବସିଯିବ। ଇଏ ତେଲୁଗୁ କଥା କହୁଛି। କ'ଣ ନବୁ? ହଁ, ଯା, ଏଇଟା ବୋଉକୁ ଦବୁ, ବୋଉ ଖୋଲିଦେବେ, ଯା। ତ ଏବେ ଯାଉଛି, ମୁଁ ଅଟା ଚକଟିକି ଥୋଇ ଦେଇଛି, ରୁଟି କରିଦେବି। ଆଉ ତ ବାପା ଉଠିଲେ କରିବେ, ନହେଲେ ନାହିଁ ମୁଁ ମୋର କରିଦେବି। ତ ତାଙ୍କ ଦେହଟା ଭଲ ନାହିଁ, ତ ସେ କହିଛନ୍ତି କରିବେ। ଯଦି ଉଠିବେ ତ ଦେବି କରିବାକୁ, ନହେଲେ ଦେହ ଯଦି ଭଲ ଲାଗୁଥିବ ତ ତାଙ୍କ ଆଡ଼ୁ କହିବେ କରିବାକୁ ତ ଦେବି, ନହେଲେ ମୁଁ ନିଜେ କରିଦେବି। ଆଉ ତ ମୁଁ ଏବେ ଯାଉଛି ରୁଟି ବନେଇଦେବି ଆଗ। ତ ଟାଇମ୍ ଏଇନା ହେଲାଣି 7:30। ତ 7:30 ହେଇଛି, ଯାଉଛି ମୁଁ ଯିବି ରୁଟି କରିକି ଥୋଇଦେଇ। ତ ବାପା ବି ଆମର କରିଥିଲେ ଯେଉଁ ଚିଙ୍ଗୁଡ଼ି ଘାଣ୍ଟ ଦ୍ୱିପହରେ, ତ ବଢ଼ିଆ ହେଇଥିଲା, ସମସ୍ତେ ଭଲ କହିଲେ, ବୋଉ ବି ଭଲ କହିଲେ। ତ ବୋଉ ମାନେ ବହୁତ ବାରନ୍ତି, ଏଇଟା ହେଇନି ଭଲ, ସେଇଟା ହେଇନି ଭଲ, ବୋଉ ଆମର କହନ୍ତି। କିନ୍ତୁ ବୋଉଙ୍କୁ ବହୁତ ଭଲ ଲାଗିଲା ଆଜି ଚିଙ୍ଗୁଡ଼ି। ଏବେ ମୋତେ ବି ଭୋକ ଲାଗିଲାଣି, ତ ମୁଁ ଖାଇବି କ'ଣ? ମୁଁ ଯାଉଛି ଆଗ ରୁଟିଟା କରିକି ଥୋଇଦେବି। ତ ବାପା ଯଦି ଉଠିକି ଧଡ଼ପଡ଼ରେ କହିବେ ଦେ ମୁଁ ତ କରିବି ବୋଲି, ପୁଣି ତାଙ୍କ ପାଖକୁ ଯୋଗାଡ଼ିକି ଦେଲା ବେଳକୁ ତ ଗୋଟେ ଗ୍ୟାସ୍ରେ ଭାରି ହଇରାଣ ହେବାକୁ ପଡ଼ିବ। ତରକାରୀ ସରିଲେ ଯାଇକି ପୁଣି ରୁଟି କରିବାକୁ ପଡ଼ିବ। ତ ମୁଁ ଆଗୁଆ ଯାଉଛି ରୁଟି କରିକି ଥୋଇଦେବି, ବାପା ଉଠିବେ କରିବେ, ନହେଲେ ମୁଁ କରିଦେଇକି ଥୋଇଦେବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆଜିର ଦିନର ଭିଡ଼ିଓ, ତ ମୋତେ ନିହାତି କମେଣ୍ଟ କରିକି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଇସ୍କ୍ରିମ୍ ଲାଗେନି। ଏଇ ଆମର ଆସିଛି ଇଭିନିଂରେ ଆଜି କେତେ ଆଇସ୍କ୍ରିମ୍, କେତେ ଆଇସ୍କ୍ରିମ୍ ସାଙ୍ଗମାନେ ସବୁ ଦେଖନ୍ତୁ ଆମର ଆସିଛି। ଆଉ ଏଇନା ଇଭିନିଂରେ ଆମର ମସ୍ତି ହେବ ଗୋଟେ ice cream party, ice cream party. ରହ, ଆଇସ୍କ୍ରିମ୍ ଦେଖେଇଆନି ସାଙ୍ଗମାନଙ୍କୁ। ଜରିକି ଚିତ୍କାରିକି ଖାଇଦେଲାଣି। କେତେ ଆଇସ୍କ୍ରିମ୍ ଆମର। ଏଇ ତ ଇଏ ହେଲା କପ୍ ଯୋଡ଼େ, ଆଉ ଏଇ ସବୁ ହେଲା କାଠି ବାଲା। ଏଇ ମାଛ ମୁଣ୍ଡ ମୁଁ ତାକୁ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ତ 5ଟା ପିସ୍ ଇଏ ମାଛ ମୁଣ୍ଡ, ଆଉ ଗୋଟେ ସକାଳେ ଭାଜିଥିଲି ମୁଁ ଯେତେବେଳେ ମାଛ ଆସିଥିଲା। ତ ଏସବୁ ପଡ଼ିକିରି ତ ଗୋଟେ ବଢ଼ିଆ ଘାଣ୍ଟ ହେବ ଏଇନା। ଆଉ ଏଥିରେ ମୁଁ ପକାଇ ଦେଇଛି ବୁଟ ଡାଲି, ଆଳୁ, କଖାରୁ, ଭଣ୍ଡା, ଗାଜର, କାଙ୍କଣ। ତ ୟାକୁ ଲୁଣ ହଳଦୀ ପକାଇ ଦେଇଛି, ୟାକୁ ଏବେ ସିଝା ବସେଇଦେବା। ତ ୟା କାମ ସରିଲେ ପୁଣି ଆଇଁଷ କାମ ହେବ। ମାଛ ମୁଣ୍ଡ ଭଜା ସରିଲା ପରେ ଏବେ ତରକାରୀ ପାଇଁକା ମସଲା କଷା ଚାଲିଛି। ମୁଣ୍ଡ ଭଜା ହେଇକି ଗୁଣ୍ଡ ସରିଲାଣି। ଏ ମସଲାରେ ହଳଦୀ ପଡ଼ିଲା, ହଳଦୀ ଲଙ୍କାଗୁଣ୍ଡ ପଡ଼ିଯାଇଥିଲା, ଖଡ଼ଗପୁର ଚିକେନ୍ ପାଉଡ଼ର ତ ପଡ଼ିନି, ପଡ଼ିବ ଏଇନା। କଷା ହେଇସାରିଲା ପରେ ମାଛ ମୁଣ୍ଡ ଛେଚା ହେଇକି ଥିଲା, ସେ ପଡ଼ିଗଲା। ଇଏ ଟିକେ ହେଇସାରିଲା ପରେ ତାପରେ ବୁଟ ଡାଲି ପଡ଼ିବ ଟିକେ। ଇଏ ଆମର ବୁଟ ଡାଲି ପରିବା ସବୁ ସିଝି ଯାଇଛି। ଆଉ ସେ ଟିକେ ମାଛ ମୁଣ୍ଡ ହେଇସାରିଲା ପରେ ତାପରେ ପଡ଼ିବ ତା ଦେହରେ। ତରକାରୀ ଆମର ଢଳା ହେଇଗଲା। ଇଏ ଟିକେ ଫୁଟିଗଲେ ତାପରେ ଏଥିରେ ଗରମ ମସଲା ପଡ଼ିବ। ହେଇଗଲା ଆମର ଘାଣ୍ଟ, ବୁଟ ଡାଲି ମୁଢ଼ି ଘାଣ୍ଟ।
ପଠେଇ ଦେଇଛ ମୋତେ।